Hello friends, welcome back to my channel. And ବହୁତ ଦିନ ପରେ ମୁଁ ବ୍ଲଗ୍ସ କରୁଛି ଆଉ କରିନଥିଲି କାହିଁକି ନା ଦେହ ଟିକେ ଭଲ ନଥିଲା ଆଉ ବହୁତ କାମରେ ଟିକେ ବ୍ୟସ୍ତ ରହିଯାଉଥିଲି, ସେଥିଯୋଗୁଁ ବ୍ଲଗ୍ସ କିଛି କରୁନଥିଲି। ଆଣ୍ଡ ତ ଆଜିକା ବ୍ଲଗ୍ସ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଏବେ ମୁଁ ଆସିଯାଇଛି ଆମ ଗାଁକୁ। ଆଣ୍ଡ ଆଜି ମୋ ପାଇଁ ସ୍ପେଶାଲ୍ ହେଉଛି ରୋଷେଇ। ଆଣ୍ଡ ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ ଘରେ ସବୁ କ'ଣ କ'ଣ କରୁଛନ୍ତି କ'ଣ ନାହିଁ। ଆଉ ବ୍ଲଗ୍ସଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଏଥିରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଜିନିଷ ବି ଦେଖେଇବି, ଯେଉଁଟାକି ମ୍ୟାରେଜ୍ ପାଇଁ ହେଇଛି। ତ ଦେଖନ୍ତୁ, ଏଇଟା କେଉଁଥିରେ ଦହିବରା? ଏ କେଉଁ ପତ୍ର ଯେ?
ତାଳପତ୍ର ବା।
ପଛରେ ମୁଁ ଯାଏ। ତାଳପତ୍ରରେ ଦହିବରା ଆମେ ଆଗରୁ ଖାଉଥିଲୁ ଏମିତି ନା? ଖାଇ ହଉଛି ତ? ତମେ ଏପଟେ ସବୁବେଳେ ଖାଉଥିବ ନା?
ହଁ।
କେବେ କେତେ ଦିନ ପରେ ଖାଇଲି ତାଳପତ୍ରରେ ଦହିବରା।
ଟେଷ୍ଟି ଅଛି ନା?
ଆଳୁଦମଟା ପୁରା ଟେଷ୍ଟି।
ତାପରେ କହି କହି ଯାଉନୁ, ନେ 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 ବୋଲି।
ନେ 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 ନେ, ଆ ଆ ଆ ଆ ଆ, ହ୍ୟାଲୋ, ଆସୁଛି।
ଖୁଆଇଦେ, ଖୁଆଇଦେ। ହଁ, ସେମିତି ରଖିଦେ, ସେ ନେଇଯିବ।
ନାଇଁ ନାଇଁ, ନା ନା, କାମୁଡ଼ି କାମୁଡ଼ି ଦବ। ଓହୋ, ଗଲନି। କ'ଣ ଖାଇବୁ? କ'ଣ ଖାଇବୁ? ଖାଇବୁ ଆଉ? ଖାଇକି ଯିବୁ? ଖାଇବୁ? ହଁ କହୁଛି, ଦେଖୁଛି ଟି ଆଇଲା। ନେ।
ହାତରେ ଖାଉନୁ।
ନାଇଁ ନାଇଁ, ହାତ ନାଇଁ ନାଇଁ, କା ହାତ ପଶିଯିବ ଭିତରକୁ।
ସେ ନେଇଯିବ।
ନା ନା, ଆଉ ଖାଇବୁ? ଗେଟ୍ ଭିତରୁ ପଳେଇ ଆଇଲାଣି। ଯା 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 ଯା। ଗୁଡୁଟା ଗୁଡୁଟା, ଯା ଯା। ଏଇଟା ଆମ ଘରେ ଡେଲି ରୁଟିନ୍। ଆଉ ଆମ କାଳି ଗାଈ, ଇଏ ଗାଈ ଡେଲି ଡେଲି ଆସୁଛି।
ଇଏ ଡେଲି ଡେଲି ଆସିବ, ଡେଲି।
ଆରେ ଦେଖ, ଗାଈ କଳା କିନ୍ତୁ ବାଛୁରୀଟା କେତେ ଧଳା ଦେଖିଲୁ?
ସୁନ୍ଦର ହେଇଛି।
ଖେଳୁଛି ସେଠି।
ସୁନ୍ଦର ଛୁଆଟେ ତ।
ଆସିଲାନି ଏଠିକି।
ତା ଛୁଆକୁ ଦେଖିଲୁ ଟି?
ହଁ ପରା, ଏଇଠିକି ଟିକେ କୁନିଟେ ହେଇଛି ଖାଲି।
କେତେ ଦିନରେ ତାକୁ ଧରିକି ଆସିଛି।
ହଁ, ଇଏ କଣ ସବୁବେଳେ ମାନେ ଆସୁଛି ଯାଉଛି? କାହା ଗାଈ ଏଇଟା ନା ସେମିତି ନାହିଁ?
ନାଇଁ, ଜଣକ ଗାଈ ସେ ଛାଡି ଦେଇଛନ୍ତି।
ଓହୋ।
ବୁଲି ତୋରାଣୀ ଖାଇବ, ପିଇବ?
ଆମର ରଖିଦଉନା।
ତୋରାଣୀ ଦଉଛନ୍ତି ତାକୁ ବି। ଏଇ ଯୋଉ ମାମା ହାର ଆଗଦାରୀ ମାମା, ଯୋଉ ବୁଢା ଧଳା ବୁଢାଟେ, ସିଏ ଦଉଛି।
ମୁଁ ଗାଧେଇନି, ମତେ କ୍ରିମ୍ ଲଗାନା। ମୁଁ ଏଇଠିକି ଆସିଲେ କଳା ପଡ଼ିଯାଉଛି। ତମର ଏଠି ଲୁଣିଆ ପାଣିରେ। ଫାଇନାଲି ଆମର ଆଜି ତିଆରି ହେଇଛି କ'ଣ? କବଳା ମାଛ। ମାମା, କବଳା କବଳା ମାଛ। ଫାଇନାଲି ଗାଧେଇକି ଆସିଲା ପରେ ମିଳିଯାଇଛି ଗରମ ଗରମ ମାଛ ଭଜା। ବାସ୍, ମାଛ ଭଜା, ଭାତ ନୁହଁ, କାହିଁକିନା ମୋତେ ଦେଲେନି ଆଜି କିଛି ଭାତ। ମୁଣ୍ଡ ଧୁଆ ହେଇଛି ଆଉ ଥଣ୍ଡା ହେଇଯିବ, ସେଥିଯୋଗୁଁ ବାସ୍ କବଳା ମାଛ ଆଉ ସକ୍ସ। ମାଛ ଭଜା ତ ଫେଭରେଟ୍। ଆଉ ଚଲୋ।
ମସ୍ତ ଲାଗୁଛି।
ଗରମ ଗରମ।
ଗରମ ଗରମ ମାଛ ଭଜା।
ଟେଷ୍ଟି ବା ଏଟା ବଢ଼ିଆ।
ଗୋଟେ ଟେଷ୍ଟି ମାଛ ନା, ମିଠା ମାଛ ନା ମମି? ମିଠା ମାଛଟା। ମାଛ ଭଜା ତ ମୋ ଫେଭରେଟ୍ ଆଉ। ତ ତାପରେ ବି ଆଜି ମମି ବହୁତ କାମ ଅଛି ନା ଘରେ? ବହୁତ କାମ ଅଛି। କ'ଣ କାମ ଅଛି, ବ୍ଲଗ୍ସଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ମୁଁ ଖାଇସାରେ। ଏବେ ଲଙ୍କା ମୁଁ ଛଡ଼େଇକି ରଖିଦେଇଛି ଆଉ ରସୁଣ ଏବେ ଚାଲିଛି ଛଡ଼ା ଛଡ଼ି। ଏବେ ସନ୍ଧ୍ୟାବେଳେ ଆମର ଷ୍ଟାର୍ଟ ହେଇଯାଇଛି ଘର କାମ। ଆଉ ଘର କାମ ମ୍ୟାରେଜ୍ ପାଇଁ ହିଁ ହେଉଛି, ଆଉ ମ୍ୟାରେଜ୍ ପାଇଁ ହିଁ ଚାଲିଛି ଘର କାମ। ଆଉ କ'ଣ କ'ଣ ହେଉଛି କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଆଣ୍ଡ ତ ପୁରା ଗୋଲ୍ଡ ଗୋଲ୍ଡ ବିଚାରା। ପୁରା ଗୋଲ୍ଡ ଗୋଲ୍ଡ ଫୁଲଟା କିନ୍ତୁ ଭଲ ଲାଗୁଛି ନା? ଘରକୁ ପୁରା ଫୁଲଟା ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି।
ଲଗେଇବାର ଗୋଟେ ସେଟିଂ ହେଇଛି ତ, ସେଥିପାଇଁ ଭଲ ଲାଗୁଛି। ସେ ଫୁଲଟା ଯୋଉ ଭିତରେ ବସିଛ ଛାତ ଭିତରେ, ତାହେଲେ ଭଲ ଲାଗେନି ସେତେଟା। ଫୁଲ ତ ଫୁଲ ଲାଗେ, କିନ୍ତୁ ଏତେ ଖାସ ଲାଗେନି।
ବଢ଼ିଆ ଲାଗୁଛି କିନ୍ତୁ।
ସେଟା ମିସ୍ତ୍ରୀ
ଚାଲିଛି କଲର, ଆଉ ଘର କଲର।
ମିସ୍ତ୍ରୀଙ୍କ ଟେକ୍ନୋଲୋଜି ନାହିଁ ଦେଖିବ।
ଏଇଟା ଜାଣିବନି, ଉପରକୁ ଅନେକ ଚାକିରି ପଡ଼ିବନି। ହଁ। ତ ଫାଇନାଲି ଚାଲିଛି ଏବେ ଆମ ଘର କାମ, ଆଉ ସେମାନେ ତ କରୁଛନ୍ତି, ଆମେ ବାସ୍ ବସିଛୁ। ଆଉ ହଉ, ବସିବା ନାହିଁ, ଚା ଟିକେ କର ପିଇବା, ଥଣ୍ଡା ଲାଗିଲା।
ଚା ପିଇବା ଆଉ।
ଏବେ ଅଭ୍ୟାସ ହେଇଗଲାଣି, କ'ଣ କରିବା? ଚା ଟିକେ କର ପିଇବା, ତାପରେ ଦେଖିବା କ'ଣ କ'ଣ ଆଉ ବି ବଢ଼ିଆ ବଢ଼ିଆ କଲର୍ ଦିଆହବ। ଆଉ ବଢ଼ିଆ ବଢ଼ିଆ ଫୁଲ ବି ଆସିଛି ନା, ବଢ଼ିଆ ବଢ଼ିଆ ଫୁଲ ଆସିଛି, ବଢ଼ିଆ ବଢ଼ିଆ କଲର୍ ବି ଦିଆହବ। ଆଉ ବ୍ଲଗ୍ସଟିକୁ କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଆଉ ବହୁତ ସୁନ୍ଦର ଲାଗୁଛି ନା?
ଏହା ପରେ ଗୁଡିନା ନା, ଗୁଡିନାର ସାଧି ନା?
ୟା ପରେ ଗୁଡିନାର ସାଦି। ତ ମତେ ସମସ୍ତେ ମୋ ମାମା ବାବା ଗୁଡିନା ହିଁ ଡାକନ୍ତି, ଗୁଡୁ, ଗୁଡୁ ନା।
ଗୁଡା।
ଗୁଡା, ଗୁଡା କି ନା? କିଏ ଆଇଛି?
ସେ କିଏ କହିଲ?
ସାନ ବାସ ବା।
ସବୁ ସେ କାହାକୁ ଦେଖୁଛ? ତମେ ନିଜେ ନିଜକୁ ଦେଖୁଛ?
ନିଜେ, ତମେ ନିଜେ ସେପଟେ, ମୁଁ ଏଇଠି
କ୍ୟାମେରା ଅନ୍ କରିଛି, ମୁଁ ଭିଡିଓ କଲ୍ କରିଛି କି ସେ କହୁଛନ୍ତି ଭିଡିଓ କଲ୍ କରିଛି।
ସେ କିଏ? ତୁ ବଇଛୁ?
ନିଜେ।
ଏଇଠି ବା।
ତମେ ଏଇଠି।
ଦେଖିଲ?
ନିଜେ ନିଜେ।
ଡବଲ କୋଟିଂ କଲେ ବଢ଼ିଆ ଲାଗୁଛି ନା? ବଢ଼ିଆ ଆସୁଛି ଫଟୋରେ, ଫୋନରେ ବଢ଼ିଆ ଲାଗୁଛି।
ଏଠି ଆଉ ଗୋଟେ କଲର ମରା ହବ ଭିତରେ।
ନାଇଁ, ଥାଉ, କିଛି ମାରନି, ବଢ଼ିଆ ଲାଗୁଛି। ନାଇଁ, ସେ ପିଲା ଏବେ ପାଇଁ ସେଇଟା ଦେଇ ଦେଇଥିବ ନା? କୋଉ କଲର୍ ସାଙ୍ଗେ ସାଙ୍ଗେ ଦବ କି?
ହ୍ୱାଇଟ୍ ଥିଲା ଯୋଉ ରୂପାଲି ସିଲଭରଟା ଅଛି।
ନାଇଁ, ତା ଭିତରେ ସିଲଭରଟା ତ ଜଣା ପଡ଼ିବନି, ଫିଟିକି ଆସିବନି।
ନା, ଫିଟିବନି ତ।
ଫିଟିବନି, ସେଇ କଲର୍ଟା ହିଁ ମାରିଦିଅ। ଡବଲ କୋଟିଂ କରିଦିଅ, ବଢ଼ିଆ ଲାଗୁଛି ପୁରା ଗୋଲ୍ଡେନର।
ପୁରା ଗୋଲ୍ଡ।
ହଁ, ପୁରା ଗୋଲ୍ଡ ଲେଖା ଲାଗୁଛି। ତା ମନ ଦୁଃଖ ହବ, ତାକୁ ଛାଡ଼ନି, ଆଉ ସେଇଟା ବି ଲଗେଇଦିଅ, ବଢ଼ିଆ ଲାଗୁଛି କିନ୍ତୁ। ବା ସୁନା ପାଣି ଦିଆହେଲା, ଆଉ କ'ଣ ସୁନାର ଗୋଟେ ଚାଞ୍ଚ ଆସିକି ଲଗା ହେଲା ଫ୍ୟାନ୍ ପାଇଁ, କେବଳ ସ୍ପେଶାଲ ଫ୍ୟାନ୍ ପାଇଁ ସୁନାର। ଆଉ ଭଲ ଅଛି। ଚା ହେଇଗଲା। କ'ଣ କହୁଛ?
ଗୋଟେ ସ୍ପ୍ରେ ଅଛି, ଡବା ସ୍ପ୍ରେ, ସେଇଟା ହେଲେ ବି ଆହୁରି ବଢିଆ।
ହଁ, ଯୋଉ ସ୍ପ୍ରେ, ହଁ, ଦେଖିନି, ଶୁଣିଛି।
ନାଇଁ, ଲଙ୍କା ଚା ଦରକାର ନାହିଁ।
ଲଙ୍କା ଗୁଣ୍ଡ?
ନା ନା, ଦରକାର ନାହିଁ ଲଙ୍କା ଗୁଣ୍ଡ। ନା, ନର୍ମାଲ ଚାହା ଟିକେ ଦରକାର।
ଭିତରେ ସବୁ ଥୋଇ ଦେଇଛୁ।
ହଁ, ମୁଁ ସେ ତଳେ ହିଁ ଥୋଇ ଦେଇଛି ସବୁ ସଜେଇକି। ସବୁ ଜିନିଷ ସଜାସଜି ହେରିକା ସବୁ ଚାଲିଛି। କୁଆଯାଉଛୁ?
ଧନ।
ଓହ, ମୁଁ ଧରିବି, ମୁଁ ଧରିବି, ତୁ ଟିକେ ଫୋନ୍ ଟିକେ ଧରୁନୁ। ଟି ଟାଇମ୍। ଅଭ୍ୟାସ ଭାରି ଖରାପ ଅଭ୍ୟାସ। ବଢ଼ିଆ ଲାଗୁଛି ନା ପୁରା?
ତାଗଡ଼ା।
କେତେ କ'ଣ ପକଉଛି ଏଥିରେ ଆଉ। ହଁ, ଫାଇନାଲି ଘର ଉପର ସେ କାମଟା ସରିଗଲା। ଫ୍ୟାନ୍ରେ ଯେଉଁ କ'ଣ ସେଇଟା ମମି ଏଟାକୁ କ'ଣ କହନ୍ତି?
Golden colour.
Golden colour ଯେ ସେ ଫୁଲଟାକୁ କ'ଣ କହନ୍ତି? ନା, ସେମିତି କିଛି ନାହିଁ। ଘର ଫୁଲ କାମ ସରିଗଲା, ଆଉ ଅଛି ସାଇଡ଼୍ରେ ଖାଲି।
ଏଇଟା ରହୁଛି।
ଏଠି ପୁରା ସିକ୍ରେଟ୍ ତ ଯାହା ଯାହା ଟିକେ ଏପଟ ସେପଟ ହେଇକି ଅଛ। ଆଉ ଆଜି ହେଇଯିବ ଟି ନା ନାଇଁ? ତ ଅବି କାଲିକି ଭୋଜି ଅଛି। କ'ଣ ପାଇଁ ଭୋଜି ସେଟା କାଲି ବ୍ଲଗ୍ସରେ ଜାଣିପାରିବେ ଆପଣମାନେ। ଆଉ କରିବାର ଅଛି।
ଚଲେଇଦେଲ ପୁରା।
ତବେ ସାଇଡ଼୍ରେ ଦେଇଦେଲି ଅଠା।
ଟିକେ ଟିକେ, ଆହୁରି କମ, ଆହୁରି କମ, ଆହୁରି କମ।
ସରୁ ତବେ ସାଇଡ଼୍ରେ ଦେଲି ଅଠା।
ହଁ।
ମୁଁ ସିଆଡ଼େ ରହିଗଲି, ମୁଁ ସିଆଡ଼େ ରହିଗଲି, ଇଆଡ଼େ ହେଇଗଲା ଫାଷ୍ଟ ଷ୍ଟାର୍ଟିଂଟା। ହଁ। ରୋଜ ରୋଜ। ମୁଁ ଭାବିଲି ଅଲଗା କଲର୍ ଆଣିବ କିଛି, ପିଙ୍କ ଫିଙ୍କ କଲର୍ କି କ'ଣ। ଦେଖିଲା ବେଳକୁ ରୋଜଟା ରେଡ୍ ବି ରେଡ୍ ବୋଲି ସେଇ ଯୋଉ କଲର୍ ରେଡ୍ଟା। ନା, ମୁଁ ଭାବିଲି ଅଲଗା କିଛି। ବଢ଼ିଆ ଲାଗୁଛି।
ହଁ, ସେ
ହଁ, ବଢ଼ିଆ ଲାଗିଲା ଏଇଟା।
ସେମାନେ ଶୁଣ, ସେମାନେ କରୁଛନ୍ତି ଏଇଟା ସେଥିପାଇଁ।
ଶୀତରେ।
ଏଇଠି ଟିକେ ନାକୁ ଅଡ୍ କରିଦେଲା ନା, ନହେଲେ ଏଇଟା ଯେମିତି ହେଇଥିଲା, ଏଇଟା ସେମିତି ଫୁଟିଥାନ୍ତା।
ତଥାପି ଭଲ ଲାଗୁଛି।
ଦଉନୁ।
ଦେଖି, ହଁ, ହେଲା, ହଁ।
ଚାରିଥର କଲା ପରେ।
ହଁ, ଏଇଟା ପୁରା ପରଫେକ୍ଟ।
କହୁନୁ କଣ ଇଏ କରିଦଉଛୁ ନା କହିବୁ ପରେ।
ଏଟା ଏମିତି ନୂଆ ନେଇ କରାହଉଛି ଆଉ।
ସବୁ କଣ କହୁନ?
ହାଇ।
ୱାଓ।
ସୋ ୱାଣ୍ଡରଫୁଲ ସବୁଠୁ।
କଲରଟା। ଆଉ ମତେ ଲାଗିଲା ଗୋଟେ ଗୋଟେ କରିବେ ବୋଲି। ମୁଁ ସେ ଭାବିଲି ବୋଧେ ଗୋଟେ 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 ଏମିତି କରି କରିକା ଯିଏ ଦେଖିଲା ବେଳକୁ ସେ ପୁରା ମାନେ ୱାଲଟା କରିବେ ବୋଲି ମୁଁ ଜାଣିନଥିଲି।
ଆରେ, ମୁଁ ଏଇଟା କେତେବେଳୁ କରିସାରିଲିଣି, ବୁଝିଲ ଟି?
କହୁଥିଲି।
ସରପ୍ରାଇଜ ଲୋକଙ୍କୁ ଦେବା ପାଇଁ ମୁଁ ରଖିଛି।
ଏଇଟା ସରପ୍ରାଇଜ।
ଆଉ
ୱାଓ, ମୁଁ ଗୋଟେ କରିବି।
କରିବୁ ଗୋଟେ?
ମୁଁ ଗୋଟେ କରିବି, ମୁଁ ସେଇଟା କରିବି।
ଆଉ ମେନ୍ ଦେଖା ହେଲାନି, ସେ କୋଣରେ ତ ଲୁଚିଗଲା। ଏଇ ଗୋଟା ମାରେ।
ମୁଁ କରିବି।
ଦେ ମାମାକୁ ବି ଦେ, ମୋବାଇଲ ଦେ।
ବାପୁନି ଦଉଛି।
କଣ ହଉଛି ଏଟା ସବୁ?
ଖାଲି ଘର ଗୋଲାପ ଗୋଲାପ, ଆଉ ଘରେ ଖାଲି ଗୋଲାପ ଗୋଲାପ।
ନା।
ଆଉ
ଆମେ ଦକ୍ଷିଣ ଦିଗରେ ଗୋଲାପ ଫୁଲ କଲେ ଘର ପାଇଁ ଭଲ ଫଳ ମିଳେ।
ଆଜି ଗୋଟେ ପବିତ୍ର ଦିଟା କଥା କହିଛି।
ହଁ।
ବଢିଆ ଲାଗିଲା।
ଖାଇବନି?
ହଁ।
ସତ ନା।
ଫାଇନାଲି ଆମର ଘର କଲର୍ ଚାଲିଛି। ମାମା ଆଣ୍ଡ ବାବା ପୁରା ମିଶିକି ଜୋରସୋରରେ, ମୁଁ ବି କରିଦେଇଛି ତ। ଆଉ ତାପରେ ଆରେ ଯୋଉ ଇଏ ମମି, ଦାଦା ଦେଇଥିଲେ ରୋଲ୍ ଥୁଆ ହେଇଛି। ଆରେ ଦାଦା ଦେଇଥିଲେ ରୋଲ୍ ସେଠି ଥୁଆ ହେଇଛି। ଆରେ କଲର୍ରେ ଲାଗିଲା, ମୁଁ ଖାଇନି, ଥୁଆ ହେଇଛି, ଥଣ୍ଡା ହେଇଯିବଣି।
ଆଣିକି ଥୋଇଛୁ।
ଏଇନେ ଜଷ୍ଟ ଦେଲେ, ମୋ କଲର୍ ଷ୍ଟାର୍ଟ ହେଲା ଯେତେବେଳେ, ସେତେବେଳେ ସେଠି ରହିଗଲି ତ ବ୍ୟସ୍ତ। ତ ଯାଉଛି।
ସେ ଖାଇଛୁ ପ୍ରଭୁ।
ଆଉ ରୋଲ୍ ଖାଇଲେ ଭାତ ଖାଇବିନି।
ଗୋଟେ ଲିଷ୍ଟ କରେ, ମୁଁ ଦେଖୁଛି।
ହଁ ପରା।
ହଁ, ଚାଲ ଲିଷ୍ଟ ଫିଷ୍ଟ କରିବା, କାମ ବହୁତ ଅଛି। ଆଣ୍ଡ ଦେଖିବା ଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ରୋଲ୍ ଖାଇବା, ରୋଲ୍ କ'ଣ ହେଇଛି କ'ଣ ନାହିଁ ଦେଖିବା ଚାଲ।
ୟୁଟ୍ୟୁବରେ ଦେଖା।
ରୋଲ୍ ଖାଇନି, ଖାଇବୁ? ଆଉ ଏଇଟା ବାପୁନ ରୁମ୍ ଆଣ୍ଡ ଘର। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି ଘରେ କ'ଣ କ'ଣ ଅଛି, ଆଉ ମାନେ ଘର କେମିତି କ'ଣ ହେଇଛି, କେଉଁ ଷ୍ଟାଇଲରେ ହେଇଛି, କ'ଣ ନାହିଁ। ଆଉ ଆମ ରୁମ୍ ଏବେ ସବୁ ନୂଆ ହେଇଛି, ତ ମୁଁ ଏଇଟା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ସରେ ନିଶ୍ଚୟ ଦେଖିବା ଆମ ହୋମ୍ ଟୁର୍ରେ। ଏଇଟା ଆମ ବାପୁନର ଷ୍ଟଡି ରୁମ୍। ବସ୍, ସେ ତାର ଷ୍ଟଡି ରୁମ୍ରେ କରୁଛି ଏବିକା ପାଇଁ। ତ ଏବେ ଟିକେ ଆଉ କାମ ଅଛି, କିନ୍ତୁ ଯେଉଁଟାକି ହେଇନି, ଧୀରେ ଧୀରେ ପରେ ହେବ। ତ ଚାଲ ରୋଲ୍ ଖାଇବା। କ'ଣ ଅଛି?
ଭୈରବ ତ ଯାଇଛି, ମୁଁ ତ ଶହେ ଅନ୍ୟ ଗାଡ଼ି ମୁଁ ଦେଇଦେଲି, ଦେଇଛି ନଥିଲା ଆଜି। ଆଉ ପଚାରୁନୁ ଭାଇକି, କିଏ ଚଲେଇଛ?
ମୁଁ ଚଲଉଛି ସେଟା।
ମୁଁ ଏଇଟା ଚଲେଇ ତ ହେଇଛି ଯେ, କିଛି କଥା ନାହିଁ। କଣ ସଉଦା କଣ ବନ୍ଦ ହେଲା?
ବହୁତ ଟେଷ୍ଟ ହେଇଛି।
ନାଲି ଦେଖୁନି ବେଶୀ।